ଜଣେ ମାଉସୀ କେଉଁଭଳି ଭାବରେ ଗୋଟେ ଲୁହାର ରଡ୍ ଧରିଛନ୍ତି, ଏଥିସହିତ ତୁଳା, ଯେଉଁ କପା ତୁଳା ରହିଛି, ସେ କପା ତୁଳା ମଞ୍ଜିରୁ କେଉଁଭଳି ଭାବରେ ତୁଳା ବାହାର କରୁଛନ୍ତି ତା ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ପଟେ। ଆଉ ଗୋଟେ ପଟେ ଯେତେବେଳେ ତୁଳାରୁ ମଞ୍ଜିରୁ ଯେତେବେଳେ ତୁଳା ଅଲଗା ହେଇଯାଉଛି, ସେତେବେଳେ ସେ ସୂତାର କେଉଁଭଳି ଭାବରେ ସୂତାଟାକୁ ତିଆରି କରାଯାଉଛି, ଆଉ ଜଣେ ମାଉସୀ ମଧ୍ୟ ତାଙ୍କର ସେ ସୂତାଟାକୁ ତିଆରି କରୁଛନ୍ତି, ତା ଚିତ୍ର ମଧ୍ୟ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି।
ସେ ଝିଅଟା ଗାଡ଼ି ଚଲେଇକିରି ଯାଉଛି। ମୁଁ କହିଲି, ଏ ଝିଅ, ଏମିତିଆ କହିଲି, ମୁଁ କହିଲି, ଝିଅ, ଆମକୁ କିଛି ଜିନିଷ ପଇସା କିଛି ମିଳୁନି, ଆମକୁ ଦିନକୁ 100 ଟଙ୍କା ଲେଖେ ଦେବ କି? ବୋଲେ, ମାଉସୀ, ତମେ 100 ଟଙ୍କା ଲେଖେ ମାଗୁଛ, 500 ଟଙ୍କା ଲେଖେ ମିଳିବ, ଦିନକୁ 500 ଟଙ୍କା ଲେଖେ ମିଳିବ। ହଉ ବୋଲି ବୋଇଲେ। ସମସ୍ତେ ଆସିଲେ, ଚାରିଜଣ, ଚାରିଟା ମାଇକିନା ଆସିଲୁ। ହେଲେ ଦୁଇ ତିନିଟା ମାଇକିନାକୁ ମିଳିଲା, ମୋତେ ମିଳିଲି, ସେଇଠି ଆଜ୍ଞାକୁ ମିଳିଲି।
2026 ଖଦି ମେଳା ଭୁବନେଶ୍ୱର ରାଜଧାନୀରେ ପଡ଼ିସାରିଛି। ଆଜି ହେଉଛି ତା'ର ଉଦଯାପନୀ ଦିବସ। କିନ୍ତୁ ଏହି ଦିବସରେ ମଧ୍ୟ ଲୋକେ ତାଙ୍କର ବ୍ୟବସାୟ ଠିକ୍ଠାକ୍ରେ ଚଲେଇଛନ୍ତି, ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଛି। କିନ୍ତୁ ଆମେ ଗୋଟେ ବର୍ତ୍ତମାନ ଏଇଭଳି ଜାଗାରେ, ଏଇଭଳି ଷ୍ଟଲ୍ରେ ଅଛୁ, ଯେଉଁଠି ଲେଖା ହେଇଛି କିଷାନ ଚରଖା ସୂତାକଟା ପ୍ରଦର୍ଶନୀ, ଗଞ୍ଜାମ ଜିଲ୍ଲା ଖଦି ଗ୍ରାମ୍ୟ ଉଦ୍ୟୋଗ ସଂଘ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ନିହାତି ଦେଖାଇବେ ଯେ ଚିତ୍ର। ପୂର୍ବରୁ ଯେତେବେଳେ କୌଣସି ବୈଜ୍ଞାନିକ କ୍ଷେତ୍ରରେ ବା ଟେକ୍ନୋଲୋଜି କ୍ଷେତ୍ରରେ କୌଣସି ଯନ୍ତ୍ରପାତି ଆସିନଥିଲା ସୂତା ତିଆରି କରିବା ପାଇଁ, ସେତେବେଳର ପରମ୍ପରା ଅନୁସାରେ ସେତେବେଳେ କେଉଁଭଳି ଭାବରେ ସୂତା ତିଆରି କରାଯାଉଥିଲା ତୁଳାରୁ, ତାର ଚିତ୍ର ଏଇ ଷ୍ଟଲରେ ଦେଖାଯାଉଛି, ଯାହା ରହିଛି କିଷାନ ଚରଖା ସୂତାକଟା ପ୍ରଦର୍ଶନୀ। ଆପଣ ଦେଖିପାରୁଥିବେ ଜଣେ ମାଉସୀ କେଉଁଭଳି ଭାବରେ ଗୋଟେ ଲୁହାର ରଡ୍ ଧରିଛନ୍ତି, ଏଥିସହିତ ତୁଳା, ଯେଉଁ କପା ତୁଳା ରହିଛି, ସେ କପା ତୁଳା ମଞ୍ଜିରୁ କେଉଁଭଳି ଭାବରେ ତୁଳା ବାହାର କରୁଛନ୍ତି ତା ଚିତ୍ର ଆପଣ ଦେଖୁଛନ୍ତି ଗୋଟେ ପଟେ। ଆଉ ଗୋଟେ ପଟେ ଯେତେବେଳେ ତୁଳାରୁ ମଞ୍ଜିରୁ ଯେତେବେଳେ ତୁଳା ଅଲଗା ହେଇଯାଉଛି, ସେତେବେଳେ ସେ ସୂତାର କେଉଁଭଳି ଭାବରେ ସୂତାଟାକୁ ତିଆରି କରାଯାଉଛି, ଆଉ ଜଣେ ମାଉସୀ ମଧ୍ୟ ତାଙ୍କର ସେ ସୂତାଟାକୁ ତିଆରି କରୁଛନ୍ତି, ତା ଚିତ୍ର ମଧ୍ୟ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ଦୁଇଟି ଚକ ରହିଛି, ଏଥିସହିତ ସୂତାଟି ଗୋଟେ ପଟେ ଯଦି ମେଞ୍ଚାଏ ତୁଳା ହାତରେ ମାଉସୀ ଧରିଛନ୍ତି, ତାକୁ ପୁଣି ଏଇ ଯେଉଁ ଯନ୍ତ୍ର ସାହାଯ୍ୟରେ, ଯେଉଁ ମାନୁଆଲ କଥା କୁହାଯିବ, ହାତ ତିଆରି ଯେଉଁ ଯନ୍ତ୍ର ତିଆରି କରିବା କଥା କୁହାଯିବ, ସେଇ ଯନ୍ତ୍ର ମାଧ୍ୟମରେ ତୁଳାରୁ ସୂତା କେଉଁଭଳି ଭାବରେ ତିଆରି ହେଉଛି ସେ ଚିତ୍ର ବି ଆପଣ ଦେଖୁଛନ୍ତି। ଆଉ ଜଣେ ବି ସେଇ ସୂତାରୁ ତୁଳା ବାହାର କରିବା ଚିତ୍ର ଦେଖୁଛନ୍ତି। ତ ଇଏ ହେଉଛି ପୂର୍ବ ପରମ୍ପରା, ଯେତେବେଳେ କୌଣସି ବିଦ୍ୟୁତ ଚାଳିତ ଯନ୍ତ୍ରର କିଛି ସମ୍ଭାବନା ନଥିଲା, ସେତେବେଳେ ଲୋକେ ଖଦି ଯେତେବେଳେ ପିନ୍ଧୁଥିଲେ, ବସ୍ତ୍ର ପିନ୍ଧୁଥିଲେ, ଇଏ ଥିଲା ତାଙ୍କର ପ୍ରଥମ ଉପାୟ କହିଲେ ଭୁଲ ହେବନି। ଏଇ ଯନ୍ତ୍ର ସାହାଯ୍ୟରେ ତୁଳାରୁ ଯେଉଁ କପା ତୁଳା ରହିଛି ତା ମଞ୍ଜିରୁ ଏଇଭଳି ଭାବରେ ତୁଳା ଅଲଗା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଥିଲେ କେଉଁଭଳି ଭାବରେ ତୁଳାରୁ ସୂତା ତିଆରି କରାଯାଉଛି। ତ ଆମେ ତାଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଇଏ ଏ କାମ ପରମ୍ପରା ତାଙ୍କର କେବେଠୁ ଆରମ୍ଭ ହୋଇଛି, ଏହାର ଆର୍ଥିକ ସ୍ଥିତି ପରିବାର ପ୍ରତିପୋଷଣରେ କେଉଁଭଳି ଭାବରେ ରହିଛି, ଏ ତମାମ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଚର୍ଚ୍ଚା ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ?
ମୋ ନାଁ ପି ଲକ୍ଷ୍ମୀକାନ୍ତା।
କୋଉଠୁ ଆସିଛନ୍ତି?
ଆମେ କୁକୁଡ଼ାଖଣ୍ଡରୁ।
କୁକୁଡ଼ାଖଣ୍ଡରୁ ଆସିଛନ୍ତି।
କୁକୁଡ଼ାଖଣ୍ଡରୁ।
କେତେ ବର୍ଷ ହେଲା ଏ କାମ କଲେଣି?
ଏ କାମ କରିକିରି ଆମର 40 ବର୍ଷ ହବ।
ଆପଣଙ୍କର ପୂର୍ବପୁରୁଷ ଏ କାମ କରୁଥିଲେ?
ଆମର ପୂର୍ବପୁରୁଷରୁ କାମ କରୁଥିଲେ ଏଇଟା।
ଏଥିରୁ ପଇସା ରୋଜଗାର ହେଇକି ପରିବାର ପ୍ରତିପୋଷଣ ହେଇପାରେ?
ନାଇଁ, ପ୍ରତିପୋଷଣ ହେଇପାରେ ନାହିଁ।
କେମିତି ଚଳନ୍ତି?
ଆମ ଘରେ ଆମର ମା ବାପା ସବୁ ଥିଲେ, ତାଙ୍କେ ଖଦି ବୁଣୁଥିଲେ, ଖଦି ବୁଣିକିରି ଚଳୁଥିଲେ। ଆଉ ଏ ସୂତା କଟାଟା ଆମ ଶ୍ରଦ୍ଧାରେ ଟିକେ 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 ଶିଖିଲୁ, ଶିଖିକିରି ଏ କାମ ଟିକେ କଲୁ। ଏଇଟାରେ କିଛି ପେଟ ପୋଷଣ ହଉନି।
ଏବେ ତାହେଲେ ଯଦି ଏଇଟା ଆପଣଙ୍କର ପ୍ରତିପୋଷଣ ହଉନି, କେମିତି ଚଳୁଛନ୍ତି ଏତେ କାମ, ଏଇ କାମ କରି?
ଏ କାମ କରିକିରି ବେଲେ ଆମର ବାପ ପଳେଇଲେ ତ ଆମର ପେନସନ୍ ଆସୁଛି, ଆମେ ପେନସନ୍ରେ ଆମେ ଚଳୁଛୁ। ଏଇଟା ପିଲାମାନେ ମାଗିଲେ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଦେବା ପାଇଁ। ଏଇଟା ପ୍ରତିପୋଷଣ ନାହିଁ, ପେଟ ପୋଷା ହବନି।
ଯଦି କହିବା ମହଙ୍ଗା ଦୁନିଆରେ ଅଭାବୀ ଚଳନ, କିନ୍ତୁ ଇଏ ହେଉଛି ବସ୍ତ୍ର ଯୋଉଟାକି ରାତି ପାଇଲେ ସମସ୍ତେ ପିନ୍ଧିବେ, କିନ୍ତୁ ଏଇଥିରେ ଆପଣଙ୍କ ପଇସା ରୋଜଗାର ହୁଏନି?
ପଇସା ରୋଜଗାର କିଛି ନାହିଁ।
ସରକାରଙ୍କ ତରଫରୁ କିଛି ମିଳିନି?
ସରକାରଙ୍କ ତରଫରୁ ଏଇଟା ଆମକୁ କିଛି ଦଉନାହାନ୍ତି, କିଛି ଦଉନାହାନ୍ତି।
କେବେ କହିଛନ୍ତି ସରକାରଙ୍କ ସରପଞ୍ଚ, ବିଧାୟକଙ୍କ ପାଖରେ?
ଆମେ ଆମେ ଏବେ 3 ମାସ ତଳେ ଆମେ ଭୁବନେଶ୍ୱର ଆସିଥିଲୁ। ଗୋଟେ ଜାଗାରେ ମିଟିଂ ହେଲା, ସେ ମିଟିଂ ହଲକୁ ଯାଇଥିଲୁ। ମିଟିଂ ହଲକୁ ଯାଇକିରି ଆମେ 2 ଜଣ ବସିଥିଲୁ, ଲାଛୁଙ୍କାନ୍ତା ମୁଁ 2 ଜଣ ବସିଥିଲୁ। ହେଲେ ତାହିଁରେ କ'ଣ ସବୁ ଲେଖା ଲେଖି କଲେ, କଲୁଗୁରୁ ହଉ ବୋଲିକିରି ବଇଲୁ। ଆମେ ପଳେଇ ଆସିଲୁ ପଦାକୁ। ମିଟିଂ ସରିଲା, ପଦାକୁ ପଳେଇ ଆସିଲୁ। ତାପରେ ଇଏ ଆଉ ଜଣେ ମାଇକିନା ଆଜ୍ଞା ଯାଇକି ଧରିକି ଆଇଲେ, ଗାଁରୁ କୁକୁଡ଼ାଖୁଣ୍ଡରୁ ଧରିକିରି ଆସିଲେ। ତାପରେ ଆମେ ମିଟିଂ ହଲ୍ରୁ ପଦାକୁ ବାହାରିକିରି ଆସିଲୁ। ଆସିଲା ପରେ ଗୋଟେ ଝିଅଟା, ତମରି ପରି ଗୋଟେ ଝିଅଟା ଅଛି, ସେ ଝିଅଟା ଗାଡ଼ି ଚଲେଇକିରି ଯାଉଛି। ମୁଁ କହିଲି, ଏ ଝିଅ, ଏମିତି କହିଲି, ମୁଁ କହିଲି, ଝିଅ, ଆମକୁ କିଛି ଜିନିଷ ପଇସା କିଛି ମିଳୁନି, ଆମକୁ ଦିନକୁ 100 ଟଙ୍କା ଲେଖେ ଦେବ କି? ବୋଲେ, ମାଉସୀ, ତମେ 100 ଟଙ୍କା ଲେଖେ ମାଗୁଛ, 500 ଟଙ୍କା ଲେଖେ ମିଳିବ, ଦିନକୁ 500 ଟଙ୍କା ଲେଖେ ମିଳିବ। ହଉ ବୋଲି ବୋଇଲେ। ସମସ୍ତେ ଆସିଲେ, 4 ଜଣ, 4ଟା ମାଇକିନା ଆସିଲୁ। ହେଲେ 2 3ଟା ମାଇକିନାକୁ ମିଳିଲା, ମୋତେ ମିଳିଲି, ସେଇଠି ଆଜ୍ଞାକୁ ମିଳିଲି।
ଯଦି କହିବା, ଏଇଥିରୁ ଯୋଉ ପଇସା ରୋଜଗାର ହୁଏ, ପିଲାମାନଙ୍କୁ ପାଠ ପଢିବା ହଉ, ଘରର ଅସୁବିଧାରେ ଏଇ ପଇସାରେ ମେଣ୍ଟେଇ ହୁଏ?
ନାଇଁ, ଏ ପଇସାରେ ଚଳିପାରିବେନି, ଚଳିପାରିବେନି।
ଏଇ ବ୍ୟବସାୟ କରି କାନ୍ଦିଛନ୍ତି?
ହଁ, ଏ ବ୍ୟବସାୟ କରିକିରି ଏକା ଟିକେ ଆମେ ଏତା କରୁଛୁ ନା, ନହେଲେ ଆମର ଏ ବ୍ୟବସାୟରେ ପଇସା କିଛି ବାହାରୁନି।
କେତେବେଳେ ଏ ବ୍ୟବସାୟ କରି ଆପଣଙ୍କୁ ଅସୁବିଧାରୁ ସୁବିଧା ହେଇଛି?
ଆମକୁ ଅସୁବିଧାର ସୁବିଧା କେବେ ହେଇନି, ସୁବିଧା କେବେ ହେଇନି। ସେଠି ଆଜ୍ଞାଙ୍କୁ ପଚାରନ୍ତୁ, ହେଲେ ଆଜ୍ଞା ବସନ୍ତୁ ଆମ ସାମ୍ନାରେ, ଆଉ ତାଙ୍କୁ ପଚାରନ୍ତୁ। ଆମର ଏ କାମର କେବେ ସୁବିଧା ହେଇନି।
କିନ୍ତୁ ଏ କାମକୁ କରୁଛନ୍ତି ବର୍ଷ ବର୍ଷ ଧରି।
ଏ କାମ କରୁଛୁ, ଆମର ହାତରୁ ପଳେଇବ। ଆମେ ପିଲାମାନେ ମାଗିଲେ ଆମେ ଟଙ୍କାଟେ ଦେଇପାରିବାନି। ଏ ପଇସା କଲେ 5 ଟଙ୍କା 10 ଟଙ୍କା ମିଳିବ, ମିଳିଲେ ପିଲାମାନଙ୍କୁ 2 ଟଙ୍କା ଟଙ୍କାଟେ ଦେଇପାରିବୁ ବୋଲିକିରି ଏ କାମ କରୁଛୁ। କିନ୍ତୁ ଏ କାମ କରିବାକୁ ଅବଶ୍ୟ ନାହିଁ।
ଆପଣଙ୍କ ପରିବାରରେ ଆଉ କିଏ ଏସବୁ କାମ କରୁଛନ୍ତି ନା ଆପଣ କରୁଛନ୍ତି?
ଆମେ ସାନ ବଡ଼ ହେଇକିରି 15ଟା ପିଲା କରୁଛୁ, ବୁଢ଼ୀ ଦିଣ୍ଡା ହେଇକିରି 15 ଜଣ କରୁଛୁ। ଆମ କୁକୁଡ଼ା କୁଣ୍ଡି ହୋଲ ଗାଁଟା ଯାକକୁ ଆଉ କିଏ କରୁନାହାନ୍ତି, ସମସ୍ତେ ଛାଡ଼ିଦେଲେ। ଏ କାମରେ କିଛି ଲାଭ ନାହିଁ, ସମସ୍ତେ ଛାଡ଼ିଦେଲେ। ଆମେ 15ଟା ଏକା କରୁଛୁ।
ସରକାରକୁ କଣ କହିବେ? ଆର୍ଥିକ ସାହାଯ୍ୟ ଆପଣଙ୍କୁ ହାତ ବଢେଇବା ପାଇଁ, ସହଯୋଗ କରିବା ପାଇଁ ସରକାରଙ୍କୁ କଣ କହିବେ?
ସରକାରକୁ କହିବୁ ଆମକୁ ମାସକୁ କେତେ ହେଲେ ଆମକୁ ବାତ୍ୟା ଦିଅ ବୋଲିକିରି। ଆଉ କ'ଣ?
ବର୍ତ୍ତମାନ ସରକାର ଖଦି ପାଇଁ ବହୁତ ଗୁଡାଏ ଯୋଜନା, ବହୁତ ଗୁଡାଏ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ତ?
ନାଇଁ, ଆମ ପାଖରେ କିଛି ପଇସା ପହଞ୍ଚୁନି।
ଏଇଠିକି କେମିତି ଆସିଲେ ଏଇଟା ପ୍ରଦର୍ଶନ କରିବା ପାଇଁ?
ଏଇଠି ଆଜ୍ଞା ଡକେଇଲେ, ଆଜ୍ଞା ଡକେଇଲେ, ଆଜ୍ଞା ଡକେଇବାର ଆମେ ଆସିଲୁ। ସୁଧାକର ଆଜ୍ଞା, ଯଦୁମଣି ଆଜ୍ଞା, ଯଦୁମଣି ଆଜ୍ଞା ହେଇଠି ସେଇଠି ବଇଛନ୍ତି, ସୁଧାକର ଆଜ୍ଞା ଆମ ପାଖରେ ବଇଛନ୍ତି। ତାଙ୍କେ ଡକେଇବାରୁ ଆମେ ଆସିଲୁ।
ମାଉସୀ, ଆପଣଙ୍କ ନାଁ କଣ?
ମୋ ନାଁ କେ କୃଷ୍ଣବେଣୀ।
ଆଜ୍ଞା?
କେ କୃଷ୍ଣବେଣୀ।
କେତେ ବର୍ଷ ହେଲା ଏ କାମ କଲେ?
80 ବର୍ଷ ହେଲାଣି ମା, 80 ବର୍ଷ ହେଲା। ମୁଁ କାମ କରିକିରି ପିଲା ବେଟ କରୁଛୁ ଯେ କରୁଛୁ ଏକା। 10 ବର୍ଷ, 10-11 ବର୍ଷ ପର୍ଯ୍ୟନ୍ତ କରୁଛୁ। ସେ ବାପା ମୋବାଇଲ କାଢ଼ିବାର ଅଛି, ଏମିତି ଏକା କରୁଛୁ। ପାଠ ଜମା ପଢ଼ୁନାହିଁ, ଆମର ସନ୍ତାନ ମଧ୍ୟ ଆସିନାହିଁ।
ଯଦି କହିବା, ଏଇ ଯୋଉ କାମଟା କଲା ପରେ ଯୋଉ ପଇସା ଦି ପଇସା ମିଳୁଛି, ପରିବାର ପ୍ରତିପୋଷଣ ହେଇପାରୁଛି?
ପିଲାଟା ଗୋଟେ ପୁଅଟା ଚୁଡ଼ି ବେପାର କରୁଛି, ଆଁ ଆଉ ଗୋଟେ ପୁଅ ତ ମେସିନ୍ କାମ କରୁଛି, ଲୁଗା ପ୍ୟାଣ୍ଟ ସାର୍ଟ ସିଲାଉଛି। ଆଉ କ'ଣ ଅଛି କହ? ଏମିତି ଏକା ବୁଢ଼ୀ ହେଇଗଲେ କଷ୍ଟ ପଡ଼ୁଛି ଏକା।
ଏଇ କାମ କେତେ ବର୍ଷ ହେଲା କଲେଣି?
ଏଟା କରିକିରି 50, 25 ବର୍ଷ ହେବ, 25, 30 ବର୍ଷ, 30 ବର୍ଷ ହେଇଯିବ।
କେତେ ଟଙ୍କା ମାସକୁ ରୋଜଗାର କରୁଥିବେ ଏଇଥିରୁ?
ମା ଘରେ କାମ କରିକିରି ମାସ ଗୋଟେ କେଜି କପା କାଢ଼ିଲେ ମାସ ହେଇଯାଉଛି। ମାସ କେତେ ଦେ? 400 500, ମାସକୁ 400 500 ଏକା କରୁଛୁ।
କେତେବେଳେ ଅସୁବିଧା ହେଇଛି ଏଇଥିରୁ ଟଙ୍କା ରୋଜଗାର କରିକି ଚଳିଛନ୍ତି?
ଆଁ?
କେତେବେଳେ ଅସୁବିଧା ହେଇଛି ଏଇଥିରୁ ଟଙ୍କା ରୋଜଗାର କରିକି ଚଳିଛନ୍ତି?
କେମିତି ଚଳିବାର କେମିତି ନା ସେମିତି ଏକା ଚଳୁଛୁ, ଆଉ କ'ଣ କରିବା କହ?
ସରକାରକୁ କଣ କହିବେ ସହଯୋଗ କରିବା ପାଇଁ?
ସହଯୋଗ କରିବା ବୋଲି କ'ଣ?
ସରକାରକୁ କଣ କହିବେ ସାହାଯ୍ୟ କରିବା ପାଇଁ?
ଏ ସୂତାର ଲାଭ ମିଳୁନାହିଁ କିଛି, ସୂତାରେ କିଛି ମିଳୁନାହିଁ, ସେଟା ଦେବ।
ଇଏ ଶୁଣୁଥିଲେ ଯେ ଯିଏ ସୂତା ଯଦିଓ ବାର୍ଦ୍ଧକ୍ୟ ବୟସ, କିନ୍ତୁ ପରିବାର ପ୍ରତିପୋଷଣ କରିବା ପାଇଁ ଏଇ ଯେଉଁ କାମ କୋଉଠି ନା କୋଉଠି ସହଯୋଗ କରୁନାହିଁ। କ'ଣ କହିବେ ମ୍ୟାଡ଼ାମ, କେତେ ଦିନ ହେଲା କଲେଣି?
ଆମେ ଆଜିକୁ 7 ଦିନ ହେଲା ଆସିଛୁ ପ୍ରଡକ୍ସନରେ ବାହାର କରିବାକୁ। ଆମକୁ ଏଇ ତରଫରୁ ଆପଣମାନେ କ'ଣ ସାହାଯ୍ୟ କରିବେ, ଆମକୁ ବହୁତ ଖୁସି ଲାଗିବ। ଆଉ ସରକାର ତରଫରୁ ଯାହା ମିଳିଲେ ଆମକୁ ଖୁସି ଲାଗିବ। କିନ୍ତୁ ଆମକୁ ଡକେଇ ଆଣୁଛନ୍ତି, ଆମକୁ କିଛି ଆମ ଫାଇଦା ନାହିଁ। ଆମେ ସେଇ ସହଯୋଗରେ ଆମକୁ କ'ଣ ଉନ୍ନତ କରିବ ବୋଲେ ଆମକୁ ଟିକେ ସାହାଯ୍ୟ କଲେ ଗରିବ ଲୋକମାନଙ୍କୁ ଟିକେ ଆମକୁ ଭଲ ଲାଗିବ ହେରି।
ଆପଣ ପାଠ ପଢିଛନ୍ତି କୋଉ ଯାଏଁ?
ଆମେ ଷଷ୍ଠ ଯାଏଁ ପଢ଼ିଛୁ। ହଁ।
ଯଦି କହିବା, ଏଇ ଯୋଉ କାମ କେତେ ଦିନ ହେଲା କଲେଣି?
ମୁଁ ପଞ୍ଚମରୁ ଆରମ୍ଭ କରିଛି।
ପଞ୍ଚମ ଶ୍ରେଣୀରୁ କଲେଣି।
ପଞ୍ଚମ ଶ୍ରେଣୀରୁ।
ଏ ପଇସା ଆପଣଙ୍କୁ ଆପଣଙ୍କ ଆବଶ୍ୟକତା ପୂରଣ କରିପାରୁଛି ଏଇ ଯୋଉ?
ନାଇଁ ମ୍ୟାଡ଼ାମ୍, ଆମକୁ ଆବଶ୍ୟକତା କରି ହେଉନି। ଏଇଟାରେ ଆମର କ'ଣ ଫାଇଦା ରହୁଛି ମ୍ୟାଡ଼ାମ୍? ଆମେ ବାହାରକୁ ଗଲେ 300 400 ଟଙ୍କା ଆଣିକିରି ଆମେ ବ୍ୟବହାର କରିବା ଲୋକ, ଏଇ 10 20ରେ ଆମେ କ'ଣ ପୋଷିବ କି?
ଇଏ କ'ଣ ଆପଣଙ୍କ ପରମ୍ପରା?
ପରମ୍ପରା ଆମର ଏଇଠି ଅଛି ଓଡ଼ିଶାରେ। ଗାଁରେ ଗୋଟିଏ ସୁଷ୍ଠ ଅଛି ତ ସେଇ ମାଆ ମାନେ କରୁଥିଲେ। ମାଆ ମାନଙ୍କର କାହିଁକି ଏଇଠି ସେଇଠି ବସିବା ବାହାରେ ବୋଲି ଘରେ ଟିକେ ବସିକିରି ଏଇ କାମ ଟିକେ କରିଥାଉଛୁ, ବାହାରକୁ ନ ଯାଇକିରି।
ଯଦି କହିବା, ସୂତା କେମିତି କେତେ କେମିତି ତିଆରି କଲେ କେତେ ଟଙ୍କା ଗୋଟେ ଦିନରେ ଆପଣ ରୋଜଗାର କରିପାରୁଛନ୍ତି?
ଗୋଟିଏ ଦିନରେ ଆମର ହେଇପାରୁନି। ସେଇଟାକୁ ଆମେ କଲେ 4-5 ଦିନ ଲାଗୁଛି। ଅଳିଆ କାଢ଼ିକିରି, ସେ ମଞ୍ଜି ବାହାର କରିକିରି, ଭିଣିକିରି, ପେଶିକିରି, ସବୁ ବାହାର କରି, ଘରେ କାମ କରିକିରି ଆମକୁ ଏଇଟା ଗୋଟିଏ ଲାଗୁଛି, 2 ଦିନ ଗୋଟିଏ ଲାଗୁଛି। ହଁ।
କେତେ ଟଙ୍କା ମିଳୁଛି ମାସକୁ?
ମାସକୁ ଆମକୁ ୫୦୦ ଟଙ୍କା ମିଳୁଛି, କରିଲେ ସେ କାମଟା, ନହେଲେ ନାହିଁ। ଏଇ କାମ ଆମକୁ କଲେ ୫୦୦ ଟଙ୍କା ମିଳୁଛି, ନହେଲେ ନାହିଁ ସେତିକ କାମରୁ ସେଇ କିଲୋ।
ଯଦି ଆପଣ ମାସ ଯାକ ଏଇଥିରେ କାମ କରିବେ ତାହେଲେ ୫୦୦ ଟଙ୍କା ମିଳୁଛି।
ହୁଁ।
ବର୍ତ୍ତମାନ ମହଙ୍ଗା ଯୁଗ, ଟଙ୍କା ୫୦୦ କିଛି ନୁହଁ। ତ କ'ଣ କହିବେ ସରକାରଙ୍କୁ, ଯେହେତୁ ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଆପଣଙ୍କୁ ଏଇଠିକି ଆଣିଛନ୍ତି ଆପଣଙ୍କୁ ସ୍ୱାବଲମ୍ବୀ କରିବା ପାଇଁ?
ସରକାର କ'ଣ ସାହାଯ୍ୟ କରି ଆମକୁ ଆହୁରି ଭଲ। ଆଉ ଯେଉଁ ଆମକୁ ସରକାର ସାହାଯ୍ୟ କରିକିରି ଯେଉଁ ସେକ୍ରେଟାରୀ ବାବୁ, ଏଇ ମ୍ୟାନେଜର ବାବୁ ଆଣିଛନ୍ତି, ତାଙ୍କ ତରଫରୁ ଆମକୁ କ'ଣ ସାହାଯ୍ୟ କଲେ ଆମକୁ ଟିକେ ଭଲ ଲାଗିବ ଆଉ।
ସେ ଯେଉଁ କ'ଣ ସାହାଯ୍ୟ କରିବେ, କୋଉ କୋଉ ଦିଗରେ ଆପଣଙ୍କୁ ସାହାଯ୍ୟ କରିବେ ଯେଉଁଟାକି ଆପଣଙ୍କର ଆର୍ଥିକ ସ୍ଥିତିଟା ମଜବୁତ ହେଇପାରିବ?
ମଜବୁତ ବୋଲେ ଆମର ଏଇ ସଂସ୍ଥାରେ ଟିକେ କ'ଣ ଟିକେ କଲେ ଉନ୍ନତି ଭଲ ଲାଗିବ ଏଇ କାମର।
କୋଉ ବାବଦରେ ଆପଣଙ୍କୁ ସାହାଯ୍ୟ କରିପାରିବେ? ଆର୍ଥିକ ସ୍ଥିତିରେ ନା ମେସିନ୍ ସ୍ଥିତିରେ ନା ମ୍ୟାନ୍ ପାୱାର?
ମେସିନ୍ ତ ବାହାରୁନି ଆମର। ଏଇ ସ୍ଥିତିରେ ଏକା କ'ଣ ଟିକେ ଲାଭ କରନ୍ତୁ ଟିକେ ଏଇଥିରେ ଆମେ।
ସରକାରଙ୍କୁ ଯଦି ଧରି ନିଅନ୍ତୁ ଆପଣଙ୍କର ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀଙ୍କୁ ଆପଣ ଦେଖା କରିବେ, ଏଇ ବାବଦରେ କହିବା ପାଇଁ କହିବେ, କ'ଣ କହିବେ?
ମନ୍ତ୍ରୀ ଆସିଛନ୍ତି ବୋଲେ ମନ୍ତ୍ରୀଙ୍କ ସାହାଯ୍ୟରେ ଆମକୁ ଟିକେ ଉନ୍ନତ କରିପାରିବେ। ସେ ସରକାରଙ୍କୁ କହିକିରି ଉନ୍ନତ କରିପାରିବେ ଆମକୁ, ସେଇଥିରେ ଆମକୁ ଫଳ ପାଇପାରିବୁ। ସେଇଗୁଡ଼ାକ ଏଇଠି ସାହାଯ୍ୟ କଲେ ସରକାର ଆମକୁ ଏତିକ ଇଏ କଲେ, ଆମେ ସେଇ ଇଏରେ ଆମେ ଟିକେ ଉନ୍ନତ ହେଲୁ ବୋଲିକିରି ଆମେ ସେତିକି କହିବୁ ଆଉ।
ଆପଣ ଦେଖୁଥିଲେ, ଇଏ ହେଉଛି ପରମ୍ପରାର କଥା। ଇଏ ଦିନକର କଥା ନୁହଁ କି ମାସକର କଥା ନୁହଁ, ଇଏ ହେଉଛି ବର୍ଷ ବର୍ଷର କଥା। ଆଉ ଜଣେ ବି ତାଙ୍କୁ ଯେଉଁମାନଙ୍କୁ ଆଣିଛନ୍ତି, ଯେଉଁ ଆଜ୍ଞା କଥା କହୁଥିଲେ ତାଙ୍କ ସହିତ, ଆଜ୍ଞା, ଆପଣଙ୍କ ନାଁ କ'ଣ?
ସୁଧାକର ସ୍ୱାଇଁ।
ତାଙ୍କୁ ଆଣିକି ଆସିଛନ୍ତି ସାଥିରେ?
ହଁ।
କ'ଣ କହିବେ, ଆକ୍ଚୁଆଲି କୋଉଠି ଅସୁବିଧା ରହିଛି? ସେମାନେ ପରିଶ୍ରମ କରୁଛନ୍ତି କିନ୍ତୁ ତାଙ୍କୁ ପ୍ରାପ୍ୟ ମିଳିପାରୁନି, କୋଉଠି ଅସୁବିଧା ରହିଛି?
ଅସୁବିଧା ଆଜ୍ଞା, ଏ ଜିନିଷ ସେଇଆ, ଏ ଜିନିଷ ଯେତେ ଯାହା କଲେ ସୁଦ୍ଧା ଅଧିକା ହେଇପାରିବନି। ପରମ୍ପରା ତାଙ୍କର ଅଛି ଗୋଟେ, ଚାଲିଛି ଆଉ।
ଯେହେତୁ ରାଜ୍ୟ ରାଜଧାନୀରେ ଖଦିର କୁ ଖଦି ବୋର୍ଡକୁ ବା ଖଦି ଗ୍ରାମ୍ୟ ଉଦ୍ୟୋଗକୁ ଆଗକୁ ନେବା ପାଇଁ ସରକାର ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି, ସେ କ୍ଷେତ୍ରରେ ସେମାନେ ଏତେ ଦୂରରୁ ଆସିଛନ୍ତି, କ'ଣ କହିବେ? ସରକାରଙ୍କ ତରଫରୁ କ'ଣ ସହଯୋଗ ରହିବା ଦରକାର ଯେଉଁଟାକି ଆର୍ଥିକ ସ୍ଥିତିରେ ଆଉ ଦୁଇ ପଇସା ଲାଭ କରିପାରିବେ?
ବୋଲେ କିଛି ଆର୍ଥିକ ସହାୟତା ଦେଲେ ଭଲ ହୁଅନ୍ତା। କିଛି ଆର୍ଥିକ ସବୁ ଦେଲେ ଭଲ ହୁଅନ୍ତା ଆଉ।
କେବେ ସରକାରଙ୍କ ପାଖକୁ ଯାଇଛନ୍ତି, ୟାର ସୁବିଧା ଆଉ ଟିକେ ଅଧିକ କେମିତି ଉତ୍ପାଦନ କରିପାରିବେ କହିଛନ୍ତି?
ହଁ।
କ'ଣ କହିଛନ୍ତି ସରକାର?
ସରକାର କିଛି କରିନାହାନ୍ତି ଆଉ।
ଏଇଠିକି କେମିତି ଆସିଲେ ଷ୍ଟଲ୍ ପକେଇବା ପାଇଁ?
ଖଦି ବୋର୍ଡ଼ ଡକେଇଲା।
ସେଇ ଖଦି ବୋର୍ଡକୁ କେବେ ଲେଖିକି ଦେଇନାହାନ୍ତି ଯେ ଆମର ଏଥିରେ ଆର୍ଥିକ ସ୍ଥିତି ବଢିବା ଦରକାର, ଆମେ କ'ଣ କହିଛନ୍ତି?
ଲେଖିକି ଦିଆହେଇଛି।
ଦେଲା ପରେ କ'ଣ ଉତ୍ତର ଆସିଛି?
କରିବା ବ୍ୟବସ୍ଥା ସବୁ ବୋଲି କହିଛନ୍ତି।
ତେବେ ଆପଣ ଦେଖୁଥିଲେ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଖଦି ଗ୍ରାମ୍ୟ ଉଦ୍ୟୋଗ ସଂଘର କଥା। ଯେତେବେଳେ ବର୍ଷ ବର୍ଷ ଧରି ଏ ପରମ୍ପରା ଚାଲିଛି, କିନ୍ତୁ କୋଉଠି ନା କୋଉଠି ଆର୍ଥିକ ସ୍ଥିତିରେ ଯଦି ଦେଖିବା, ଏଇ ସଂଘ ଯେଉଁ କେବେ ବି ଆର୍ଥିକ ସ୍ଥିତିରେ ଆଗକୁ ବଢ଼ି ପାରିନାହିଁ।
ଯେହେତୁ ରାଜ୍ୟରେ ସରକାର ବଦଳାଇଛନ୍ତି ଆଉ ତାଙ୍କର ଚିନ୍ତାଧାରା ବଦଳିଛି, କାର୍ଯ୍ୟକ୍ରମ ବଦଳିଛି, ସେ କ୍ଷେତ୍ରରେ ଯଦି ଦେଖିବା, ଗ୍ରାମ୍ୟ ଉଦ୍ୟୋଗ ଯେଉଁ ରହିଛି, ଖଦି ବୋର୍ଡ଼ ଯେଉଁ ରହିଛି, ତାଙ୍କ ବିଭାଗ ତରଫରୁ ଆଙ୍କୁ ନିମନ୍ତ୍ରଣ ହୋଇଥିଲା। ସେ ପ୍ରଦର୍ଶନୀରେ ଆସିକି ତାଙ୍କର ନିଜର ଯେଉଁ ପରମ୍ପରାକୁ ରହିଛି, ପରମ୍ପରା ରହିଛି, ତୁଳା ମଞ୍ଜିରୁ ଅର୍ଥାତ୍ କପା ତୁଳାରୁ ମଞ୍ଜିରୁ ତୁଳାକୁ ଅଲଗା କରିବା, ତାପରେ ସୂତା ପ୍ରସ୍ତୁତି କରିବା, ଏଥିସହିତ ସଂଘର୍ଷ କେଉଁଭଳି ଭାବରେ ଥିଲା, ଯେଉଁ ମାଉସୀମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଦୁଇ ଖାଦ୍ୟ ଟିକେ ଖାଇ ଘରେ ବିଶ୍ରାମ ନେବା ସମୟରେ ଟଙ୍କା ୫୦୦ ପାଇଁ ସିଏ ଗଞ୍ଜାମ ଜିଲ୍ଲାରୁ ରାଜଧାନୀକୁ ଆସିଛନ୍ତି ଆଉ ତାଙ୍କର ଯେଉଁ ବୃତ୍ତି ବ୍ୟବସାୟ ରହିଛି ତାକୁ ସେ ହାତ ଛଡ଼ା କରିନାହାନ୍ତି, ସଂଘର୍ଷର ସହିତ ତା ସହିତ ଲାଗିକି ରହିଛନ୍ତି। ତେବେ ଏଇ ଯେଉଁ କଥାଟି ସରକାରଙ୍କ ଲୋଚନକୁ ଆଖିକୁ କେବେ ଆସୁଛି, ସରକାର ଏହା ଉପରେ କେବେ ନଜର ଦେଉଛନ୍ତି, ଏମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେଉଁ ପଦକ୍ଷେପ ନେଉଛନ୍ତି ଆଉ ଏମାନଙ୍କୁ ଆଗକୁ ଆଣିବା ପାଇଁ କେଉଁ କେଉଁ ପନ୍ଥା ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।